ନୁଆଁପଡା ଖଡ଼ିଆଳ ରୋଡ ଠାନେ ନୂଆପଡ଼ାର ରାଜେନ୍ଦ୍ର ଢୋଲକିଆଙ୍କର ଅନ୍ତିମ ସଂସ୍କାର ହେଇଯାଇଛେ। ସ୍ୱର୍ଗତ ଢୋଲକିଆଙ୍କର ଅନ୍ତିମ ଯାତ୍ରା ଥିନ୍ ଦଳମତ ଧର୍ମ ନିର୍ବିଶେଷ ତିନ୍ ବହୁ ଲୋକ ଯୋଗ ଦେଇଥିଲେ। ଚେନ୍ନାଇନୁ ଚାର୍ଟର ଫ୍ଲାଇଟ୍ରେ ତାଙ୍କର ମର ଶରୀର ଅଣାଯାଇଥିଲା। ସେଠାନୁ ସ୍ୱତନ୍ତ୍ର ଗାଡ଼ିଥୁନ୍ ନୂଆପଡ଼ାକେ ଅଣାଯାଇଥିଲା। ଶତାଧିକ ଲୋକ ଅପେକ୍ଷା କରିଥିଲେ। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ, ଏସ୍ପି ଅମୃତ ପାଟସିଂ, ବିଜେପିର ବହୁ ବିଧାୟକ, ନେତା, ପିସିସି ସଭାପତି ଭକ୍ତଚରଣ ଦାସ ସଙ୍ଗେ ବହୁ ଦଳର ନେତା, କର୍ମୀ, ଜନସାଧାରଣ ଯୋଗ ଦେଇଥିଲେ, ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାଙ୍କର ବିଯୋଗ ଥିନ୍ ଖଡ଼ିଆଳ ରୋଡର ସବୁ ଦୋକାନ ବଜାର ବନ୍ଦ ଥିଲା।
ଅଞ୍ଚଳ ପାଇଁ, ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି है। ସାମାଜିକ କ୍ଷେତ୍ରରେ ହଉ, ରାଜନୈତିକ କ୍ଷେତ୍ରରେ ହଉ, ସାଂସ୍କୃତିକ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ବିଭିନ୍ନ ଭୂମିକାରେ ସେ ତାଙ୍କର ଜୀବନଯାପନ କରିଥିଲେ ଏବଂ ଅତି ତାଙ୍କର ପ୍ରତି ଲୋକଙ୍କର ଗଭୀର ଶ୍ରଦ୍ଧା ଅଛି। ଆଉ ସେଭଳି ଜଣେ ବ୍ୟକ୍ତିତ୍ୱର ନିଧନ ନିଶ୍ଚିତ ରୂପରେ ଦୁଃଖଦ। ଅଭାବନୀୟ ପରିସ୍ଥିତିକୁ ଝେଲିବା ପାଇଁ ଭଗବାନ ଶକ୍ତି ସାମର୍ଥ୍ୟ ତାଙ୍କର ପରିବାରକୁ ପ୍ରଦାନ କରନ୍ତୁ, ଏ ପ୍ରକାର କାମନା କରୁଛି।
ରାଜୁ ଭାଇ ଢୋଲକିଆ ଖାଲି ନୂଆପଡ଼ାରେ ସୀମିତ ନଥିଲେ, ଓଡ଼ିଶାର ଜଣେ ଜନମାନସର ନେତା ଥିଲେ। ଆଜି ସେ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଗଭୀର ଭାବରେ ଆମେ ସମସ୍ତେ ମର୍ମାହତ।
ଆମେ ସମସ୍ତେ ମର୍ମାହତ। ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କ ଶୋକବାର୍ତ୍ତା ପହଞ୍ଚି ସାରିଲାଣି ନୂଆପଡ଼ାରେ। ଗୋଟେ ଜମିନୀ ସ୍ତରର ସରଳ ନିଷ୍କପଟ ରାଜନେତା ଥିଲେ ରାଜୁ ଭାଇ, ଗରିବଙ୍କର ନେତା ଥିଲେ ରାଜୁ ଭାଇ। ତାଙ୍କର ଆମର ଆତ୍ମାର ସଦ୍ଗତି ପାଇଁ ଆଜି ପୁରା ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ସମ୍ପୂର୍ଣ୍ଣ ରୂପରେ ଖଡ଼ିଆଳ ରୋଡ ନୂଆପଡ଼ା ବନ୍ଦ ଅଛି।
ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଭାଇ ଢୋଲକିଆ, ଯିଏକି ଅତ୍ୟନ୍ତ ମେଳାପି ବ୍ୟକ୍ତିତ୍ୱ ଥିଲେ, ତାଙ୍କ ନିଷ୍କପଟ ସରଳ ହୃଦୟ ଏବଂ ଲୋକଙ୍କୁ ଭଲ ପାଇବା ସେ ବ୍ୟକ୍ତି ଆଜି ଆମ ଗହଣରେ ନାହାନ୍ତି। ତାଙ୍କର ଅକାଳ ବିୟୋଗରେ ଆମେ ମର୍ମାହତ, ଦୁଃଖିତ ଏବଂ ତାଙ୍କର ଭଳି ବ୍ୟକ୍ତିତ୍ୱ ବିଜୁ ଜନତା ଦଳ ଏବଂ ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି। ଏବଂ ସେ ଦିବଙ୍ଗତ ନେତାଙ୍କୁ ମୁଁ ଅଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରୁଛି ଏବଂ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି।
ରାଜନେତା ଥିଲେ, ଚାରି ଚାରିଥର ବିଧାୟକ ଥିଲେ, ରାଜ୍ୟର ମନ୍ତ୍ରୀ ହିସାବରେ ନିଜର ଦକ୍ଷତା ଦେଖାଇଛନ୍ତି। ନବୀନ ବାବୁଙ୍କର ମନ୍ତ୍ରିମଣ୍ଡଳର ସହଯୋଗୀ ମନ୍ତ୍ରୀ ଥିଲେ ଏବଂ ଅତି ପ୍ରିୟ ତାଙ୍କର ଥିଲେ ଏବଂ ଅଞ୍ଚଳବାସୀଙ୍କର ପ୍ରିୟ ଥିଲେ। ଏବଂ ସେ କେବଳ ଜନନେତା ନଥିଲେ, ଜଣେ ସାମାଜିକ କାର୍ଯ୍ୟକ୍ରମରେ ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହେଉଥିଲେ। ଦୁଃଖ, ଦୈନ୍ୟ, ରୋଗ, ବୈରାଗ୍ୟ ସବୁଠି ସେ ପହଞ୍ଚୁଥିଲେ। ତେଣୁ ଏଭଳି ନେତାଙ୍କର ଯେଉଁ ବିୟୋଗ, ଯେଉଁଟା ଆମେ ଶୁଣିଲୁ ତାଙ୍କ ଅପରେସନ ପରେ ଯେହେତୁ ଯେ ତାଙ୍କର ଅବସ୍ଥା ସୁଧାର ଆସିଛି, କିନ୍ତୁ ସେ ହଠାତ୍ ପୁଣି ଚାଲିଗଲେ ଏବଂ ତାଙ୍କର ଦେହାନ୍ତରେ ସମସ୍ତେ ଆଜି ମର୍ମାହତ। ସମସ୍ତଙ୍କ ପାଇଁ ଗୋଟେ ଅତ୍ୟନ୍ତ ଶୋକର ଦିନ। ମୁଁ ଦେଖୁଛି ସମଗ୍ର ଅଞ୍ଚଳରେ ଶୋକର ଲହରୀ ଖେଳିଯାଇଛି, ଶୋକର ଛାୟା ସବୁଠି। ସେ ଏତେ ଜନପ୍ରିୟ ନେତା ଥିଲେ ଆମ ଅଞ୍ଚଳର, ଆଜି ତାଙ୍କର ମୃତ୍ୟୁ ପରେ ସେ କଥା ଅଧିକ ଭାବରେ ପ୍ରକଟିତ ହେଉଛି। ତାଙ୍କୁ ସମସ୍ତେ ସ୍ନେହ କରୁଥିଲେ, ସମ୍ମାନ ଦେଉଥିଲେ। ସେ କାହାର ଭାଇ ଥିଲେ, କାହାର ବନ୍ଧୁ ଥିଲେ, କାହାର ବାପା ଥିଲେ, କାହାର ପୁଅ ଥିଲେ। ସମସ୍ତଙ୍କ ସହିତ ତାଙ୍କର ସାମାଜିକ, ସାଂସ୍କୃତିକ ଜୀବନରେ ତାଙ୍କର ସମ୍ପର୍କ ଥିଲା। ଜଣେ ରାଜନେତା ଭାବରେ, ଜଣେ ବିଧାୟକ ଭାବରେ ଏବଂ ସର୍ବୋପରି ରାଜ୍ୟ ସରକାରଙ୍କର ଜଣେ ମନ୍ତ୍ରୀ ଭାବରେ ସେ ନିଜର ବ୍ୟକ୍ତିତ୍ୱର ସଫଳତାର ବହୁତ କାହାଣୀ ଛାଡ଼ି ଯାଇଛନ୍ତି। ତେଣୁ ତାଙ୍କ ସ୍ମୃତି ସବୁଦିନ ପାଇଁ ଅମଳିନ ହୋଇ ରହିଥିବ। ଲୋକ ସବୁଦିନ ପାଇଁ ତାଙ୍କୁ ଝୁରୁଥିବେ। ମୁଁ ତାଙ୍କ ସ୍ୱର୍ଗତ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ନିବେଦନ କରୁଛି। ତାଙ୍କ ଶୋକ ସନ୍ତପ୍ତ ପରିବାରଜନଙ୍କୁ ମୁଁ ସମବେଦନା ଜ୍ଞାପନ କରୁଛି। ଢୋଲକିଆ ଆମର ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶା ମିଶାଣ ନୂଆପଡ଼ାରୁ ବହୁତ ଚାରିଥର ବିଧାୟକ ଥିଲେ, ପୂର୍ବତନ ମନ୍ତ୍ରୀ ବି ଥିଲେ। ସେ ସମାଜସେବୀ ଥିଲେ। ବିଭିନ୍ନ ସେ ଚକ୍ଷୁ ଆଖି ଅପରେସନ କ୍ୟାମ୍ପ, ଅନ୍ୟାନ୍ୟ ବିଭିନ୍ନ ପ୍ରକାରର କରିଥିଲେ। ରେଲୱେର ବି ଟ୍ରେନ୍ ଆଣିକରି ଏଠି ଲୋକଙ୍କର ସେବା ସୁଯୋଗ, ହେଲ୍ଥ ସୁଯୋଗ ଯୋଗାଇ ଦେଇଥିଲେ। ଏଇଟା ନୂଆପଡ଼ା ଲାଗି, ଆମର ଓଡ଼ିଶା ଲାଗି ଗୋଟେ ବଡ଼ କ୍ଷତି ହେଇଛେ। ସେ ସଦାବେଳେ ଅଞ୍ଚଳବାସୀ ତାଙ୍କୁ ଭୁଲି ପାରିବେନି। ଆମର ଓଡ଼ିଶାର ଡେଭଲପମେଣ୍ଟ ସହିତ ସେ ମନ୍ତ୍ରୀ ଥିବା ସମୟରେ ନୂଆପଡ଼ା ଜିଲ୍ଲାରୁ ବହୁତ ଉନ୍ନତି କରିଛନ୍ତି ଏବଂ ଏତେ ବିହନ ରୋପି କରି ଦେଇଛନ୍ତି ଯେ ଭବିଷ୍ୟତରେ ଆଉ ନୂଆପଡ଼ା ଉନ୍ନତି ସବୁ କାମ ହେବ। ରିଙ୍ଗ ରୋଡ଼ ବି ସେ ପାସ୍ କରିଥିଲେ, ଖରିଆ ରୋଡ଼, ନୂଆପଡ଼ା ରିଙ୍ଗ ରୋଡ଼, ଏ ପ୍ରକାରର ବହୁତ ସେବା କରିଛନ୍ତି। ଆଜି ଦୁଃଖର କଥା, ଆମର ଖରିଆ ରୋଡ଼ ନେଇ ଆମର ସାରା ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାର ଲୋକ ସମସ୍ତେ ବହୁତ ବହୁତ ଦୁଃଖିତ ଅଛନ୍। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍, ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍, ତାଙ୍କର ପରିବାର ସମସ୍ତଙ୍କୁ ଧୈର୍ଯ୍ୟ ସହିତ ସହନ କରିବାର ଶକ୍ତି ଦେବେ।
ରାଜେନ୍ଦ୍ର ଢୋଲକିଆ ସମାଜସେବୀ, ଜନପ୍ରିୟ ନେତା ହିସାବେ ନୂଆପଡ଼ାନ ତାଙ୍କର ପରିଚୟ ରହିଥିଲା। ସେ ଚାରିଥର ବିଧାୟକ ନିର୍ବାଚିତ ହେଇଥିଲା ବେଳେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡି ସରକାର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ। ଜଣେ ଜନପ୍ରିୟ ନେତା ହିସାବେ ଅପୂରଣୀୟ ରହିବେ, ବହୁ ବିଶିଷ୍ଟ ବ୍ୟକ୍ତିମାନେ ଶୋକବାର୍ତ୍ତାରେ ଜଣାଇଛନ୍। ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ।